ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକା ଦିନକୁ ଦିନ ସତ ହୋଇ ଚାଲିଛି। କାହିଁକି ନା ଯାହା ଆଗତର ଦ୍ରଷ୍ଟା ମହାପୁରୁଷ ପଞ୍ଚସଖାମାନେ ଲେଖିଥିଲେ, ଆଖି ସାମ୍ନାରେ ଆମେ ଦେଖି ସାରିଲେଣି ତାହାର ସତ୍ୟତା। ମହାପୁରୁଷ କ'ଣ ଲେଖିଥିଲେ? କହିଲେ, ଘୋର କଳିକାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା, ହରିନାମ ଯେଉଁ ଅମୀୟ ଅମୃତ କାହାକୁ ନଥିବ ଜଣା। କହିଲେ ହରିନାମ ରୂପୀ ଅମୃତକୁ କାହାକୁ ଜଣା ନଥିବ। ଲୋକମାନେ ଅଷ୍ଟପ୍ରହରୀକୁ ଆସିବେ କେବଳ ପ୍ରସାଦ ପାଇବା ପାଇଁ, ହେଲେ କୁଞ୍ଜରେ ଟିକେ ପ୍ରଣାମ କରୁନାହାନ୍ତି, କାହିଁକି ନା ହରିନାମର ରସ କ'ଣ ଅନୁଭବ କରିନାହାନ୍ତି। ଖାଲି ସେତିକି ନୁହଁ, କହିଲେ ଘର ଭଙ୍ଗା ପ୍ରାଣୀ ସବିଏ ହୋଇବେ, ଫନ୍ଦା ଫିକରରେ ମାତି, ପୁତୁରି ସଂସାର ଚିରମଣି ଥିବେ, ତିଳେ ନ ରଖିବ ଭୀତି। କହିଲେ ମାୟାର ସଂସାରକୁ ସତ୍ୟ ମଣିଥିବେ, ଆଉ ସେମାନେ ଅନ୍ୟାୟ ଅନୀତି କରି ଚାଲିଥିବେ। ପୁନଶ୍ଚ ମହାପୁରୁଷ କହିଲେ ଏମିତି ସମୟ ଆସିବ, କହିଲେ କଳିଯୁଗ ଭିତରେ ଆଉ କ'ଣ ହେବ? କହିଲେ ବିପ୍ର ଚାଣ୍ଡାଳି ଯେ କରିବେ ରତି, ଭାଇ ଭଉଣୀରେ ହେବ ପିରତି। କହିଲେ ଏଭଳି ଭାବରେ ଜାତି କୂଳ ଆଉ ରହିବନି। ଆଉ ମହାପୁରୁଷ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁ ଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ଭକ୍ତବନ୍ଧୁ, କଳିଯୁଗରେ ଏଭଳି ସମୟ ଆସିବ, ଆଗକୁ ଆଉ ସତୀ ରହିବେନି। ଯେଉଁଦିନ ସତୀ ନାରୀ ପତିବ୍ରତା ନାରୀ ସଂସାରରୁ ଉଭେଇଯିବେ, ସେଦିନ କ'ଣ ହେବ? କଳିଯୁଗର ଶେଷ ସମୟ ଆସିଯିବ। କିନ୍ତୁ ପତିବ୍ରତା ନାରୀ ଅଛନ୍ତି ବୋଲି ସୃଷ୍ଟି ଅଛି। ଆପଣ କହିବେ ପତିବ୍ରତା ନାରୀ ଅଛନ୍ତି, ଏ ଅଧମ ମଧ୍ୟ ଦେଖିଛି ପତିବ୍ରତା ନାରୀ। ମୁଁ ଏକ ପ୍ରବଚନ କାର୍ଯ୍ୟକ୍ରମକୁ ଯାଇଥାଏ, ଯେଉଁ ପ୍ରବଚନରେ ଜଣେ କଲେକ୍ଟରଙ୍କର ପତ୍ନୀ ଆଗରେ ବସିଥାନ୍ତି, ଆଇଏଏସ୍ ଅଫିସରଙ୍କ ସ୍ତ୍ରୀ ବୋଲି ଜମା ବି ଜଣାପଡ଼ୁନଥାନ୍ତି, କାହିଁକି ନା ତାଙ୍କ ଭିତରେ ଅହଙ୍କାର ନଥାଏ, ଆଉ ଶସ୍ତା ଲୁଗା ଖଣ୍ଡେ ପାଣି କାଚ ପିନ୍ଧିଥାନ୍ତି। ଆଉ ତାଙ୍କର ଯେତେବେଳେ ପ୍ରବଚନ ସରିଗଲା, ସେ ତାଙ୍କ ଘରକୁ ମୋତେ ନିମନ୍ତ୍ରଣ ଦେଲେ ଆଉ ଡାକିଲେ, କହିଲେ ବାବା ଆପଣ ଆସନ୍ତୁ, ଆମ ଘରେ ଟିକେ ଆପଣଙ୍କର ପାଦ ପଡ଼ିଯାଉ, ଯା ଘରେ ପଡ଼ିନି ବୈଷ୍ଣବ ପାଦ, ଧିକ ତାର ଥାଇ ଦେତେ ସମ୍ପଦ। ମୁଁ ତାଙ୍କ ଘରକୁ ଗଲି, ସୁନାର ଆଣ୍ଠୁଆ ଗୋପାଳ ମଧ୍ୟ ସେମାନେ ମୋତେ ଦେଖେଇଲେ, ଆଉ ଗଡରେଜ ଖୋଲି ଆଉ ସେ ମଧ୍ୟ ମୋତେ ଏକ ବସ୍ତ୍ର ଦେଲେ। ଆଉ ବସ୍ତ୍ର ଖୋଲିଲା ବେଳେ ମୁଁ ସେ ମାଆଙ୍କୁ ପଚାରିଲି, ମୁଁ କହିଲି ମା ଆପଣ ଏତେ ବଡ଼ ଆଇଏଏସ୍ ଅଫିସରଙ୍କ ସ୍ତ୍ରୀ, ଗଡରେଜ ଯାକ ଆପଣଙ୍କର ଶାଢ଼ୀ, କିନ୍ତୁ ଆପଣ ଶସ୍ତା ଶାଢ଼ୀ ଖଣ୍ଡେ ପିନ୍ଧିଛନ୍ତି, ହାତରେ ପାଣି କାଚ ଦୁଇପଟ, ଆର ରହସ୍ୟ କ'ଣ? ଏଇ ସମୟ ସେ ମା କହିଲେ ବାବା ସିଏ ତ ପାଖରେ ନାହାନ୍ତି, ଅର୍ଥାତ୍ ମୋ ସ୍ୱାମୀ ଯେତେବେଳେ ସିଏ ଇଲେକ୍ସନ୍ ଡ୍ୟୁଟିରେ ଏବେ ବାହାରେ ଅଛନ୍ତି, ତେଣୁ ଯଦି ସିଏ ଆସନ୍ତି 7 ଦିନ ରହନ୍ତି, 7 ଦିନରେ 7 ପ୍ରକାର ଶାଢ଼ୀ ପିନ୍ଧେ, ଆଉ ତାପରେ 7 ପ୍ରକାର ଅଳଙ୍କାର ଲଗାଏ। ଯେତେବେଳେ ସିଏ ପାଖରେ ନାହାନ୍ତି, ଆଉ ଏ ଅଳଙ୍କାର ଶାଢ଼ୀ ପିନ୍ଧି କେଉଁ ସ୍ୱାମୀକୁ ଦେଖେଇବେ? ତ ସେଥିପାଇଁ ନାରୀର ପ୍ରକୃତ ସୁନ୍ଦରତା କେବଳ ତା ସ୍ୱାମୀ ପାଇଁ ହେବା ଦରକାର, ପରପୁରୁଷ ପାଇଁ ନୁହେଁ। ଏହା ହିଁ ପତିବ୍ରତାର ଲକ୍ଷଣ। ନିଜ ସ୍ୱାମୀ ପାଇଁ ଯିଏ ସଜେଇ ହୁଏ ତାକୁ ହିଁ ପତିବ୍ରତା କହନ୍ତି, ଯିଏ ପର ପାଇଁ ସଜେଇ ହୁଏ ତାକୁ ହିଁ ଦୁଶ୍ଚରିତ୍ରା ବୋଲି କୁହନ୍ତି। ଆମେ ସଜେଇ ହେବା ନିଜର ସ୍ୱାମୀ ପାଇଁ, ନିଜର ସୁନ୍ଦରତା ସ୍ତ୍ରୀର କେବଳ ନିଜର ସ୍ୱାମୀ ପାଇଁ ହେବାର ଆବଶ୍ୟକ ଅଛି। କିନ୍ତୁ କଳିଯୁଗରେ ଏଭଳି ଭାବରେ ସତୀ ନାରୀମାନଙ୍କର ସଂଖ୍ୟା କମିଯିବ, ସାବିତ୍ରୀ ବ୍ରତ ହେବ କିନ୍ତୁ ସ୍ୱାମୀ ପ୍ରତି ଭକ୍ତି କମିଯିବ। ବର୍ଷକରେ ଗୋଟିଏ ଥର ମୁଣ୍ଡିଆ, ଆଉ ବାକି ଯାକ ଝାଡ଼ୁ ପାହାର, ଏଇଭଳି ଅବସ୍ଥାରେ ଚାଲିବ ବୋଲି ମହାପୁରୁଷ ଲେଖିଥିଲେ। କହିଲେ ଆଉ ସେତିକି କେବଳ ନୁହଁ, କହିଲେ କଳିଯୁଗ ଭିତରେ ଆଉ ଆମେ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ବିଶ୍ୱର ମଙ୍ଗଳ ପାଇଁ, କାହିଁକିନା ସୃଷ୍ଟି ଧ୍ୱଂସ ଖୁବ୍ ନିକଟତର ବୋଲି ବିଚାର ହେଉଛି। କାହିଁକିନା ଯାହାକୁ ପଚାର ସେମାନେ ଗୋଟିଏ କଥା କହୁଛନ୍ତି, ସମୟ ଭଲ ନାହିଁ। ତେଣୁ ଧର୍ମ ଭଗବାନ କାହିଁ କାହିଁ ବୋଲି ସାଧୁ ଉପରକୁ ଚାହିଁ, ଦୁଇ ହାତ ଟେକି ଦେବେ ଉପରକୁ, ଉପାୟ ତ କିଛି ନାହିଁ। କହିଲେ ପ୍ରଭୁ ଏ ଅନେକ ଅନୀତିକୁ ଦେଖି ସାଧୁମାନେ ଏବେ ହାତ ଟେକି ସାରିଲେଣି, ହେ ମହାପ୍ରଭୁ ଆପଣ କାହାନ୍ତି ପ୍ରକଟ ହୁଅନ୍ତୁ, କାହିଁକିନା ଚାରିଆଡ଼େ ଦୁର୍ନୀତି, ଆଉ ଚାରିଆଡ଼େ ରାଜସ୍ୱ ଦେବସ୍ୱ ହରଣ, ଆଉ ପରନାରୀ ପରଧନ ପ୍ରତି ସମସ୍ତଙ୍କର ଆସକ୍ତି, ଆଉ କଳିଗୋଳ ଏତେ ପରିମାଣରେ ବ୍ୟାପୁଛି, ଶୈତାନମାନଙ୍କର ଜନ୍ମ ହେଉଛି, ଛୋଟ ନିରୀହ ଛୁଆ ମଧ୍ୟ ଆଜି କ'ଣ ନା ସିଏ ଅତ୍ୟାଚାରର ଶିକାର ହେଉଛି। ତ ଏଠି ସାଧୁମାନେ ମଧ୍ୟ ହାତ ଟେକି କହୁଛନ୍ତି, ପ୍ରଭୁ ତୁମେ ଆସ, ଏ ମ୍ଲେଚ୍ଛମାନଙ୍କୁ ସଂହାର କର। ଆମେ ମଧ୍ୟ ପ୍ରାର୍ଥନା କରିବା, ସୃଷ୍ଟି ଯାହାର ଦୃଷ୍ଟି ତାର, ବିଶ୍ୱକୁ ରକ୍ଷା କରନ୍ତୁ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ହୁଏତ କେହି ନାରୀ ତା ଜୀବନର ପରିବର୍ତ୍ତନ ହେବ, ଆଉ ସେ ତାର ସଜେଇ ହେବା, ତା ସୁନ୍ଦରତା ତା ସ୍ୱାମୀ ପାଇଁ ହେବ। ଏ ଭିଡ଼ିଓ ନିଶ୍ଚିନ୍ତ ତାକୁ ପରିବର୍ତ୍ତନ କରିବ, ଏ ଅନୁରୋଧ ରହିଲା, ବାକି ଆପଣଙ୍କ ଇଚ୍ଛା। ଜୟ ଜଗନ୍ନାଥ।